ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା ଫୁଲର ମଣ୍ଡଳ କଳା ଏହି ଭିଡିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନଙ୍କୁ ଗୋଟିଏ ଧାଡ଼ିରେ ବସାନ୍ତୁ। ଏବେ ପ୍ରତ୍ୟେକ ମାଆମାନଙ୍କ ଆଗରେ କିଛି ଦୂରରେ ଗୋଟିଏ ପାତ୍ରରେ ଆଳୁ ଏବଂ ପିଆଜ ରଖନ୍ତୁ। ପାତ୍ରକୁ ଦଉଡ଼ିରେ ବାନ୍ଧି ଦିଅନ୍ତୁ ଏବଂ ଏହାର ଗୋଟିଏ ପଟକୁ ମାଆମାନଙ୍କ ହାତକୁ ଦିଅନ୍ତୁ ଏବଂ ମୁଖ୍ୟ ମା 2 1 2 3 କହିବା ମାତ୍ରେ ସବୁ ମାଆମାନଙ୍କୁ ଦଉଡ଼ିକୁ ଟାଣି ନିଜ ଆଡ଼କୁ ଆଣିବା ପାଇଁ କୁହନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ପାତ୍ରଟିକୁ ନିଜ ଆଡ଼କୁ ନେଇ ଆସିବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଚିନି ଅପେକ୍ଷା ଗୁଡ଼ ଅଧିକ ସ୍ୱାସ୍ଥ୍ୟକର ହୋଇଥାଏ। ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତି ଦେବା ସହ ଥକାପଣ ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଗୁଡ଼ରୁ କିପରି ଚକୋଲେଟ୍ ପ୍ରସ୍ତୁତ କରିବା ସେହି ବିଷୟରେ ଜାଣିବା।
ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଘରେ ମଜାଳିଆ ଖେଳ। ପ୍ରଥମରେ ଗୋଟିଏ ସପ୍ତାହ ଏବଂ ମାସର ଦିନଗୁଡ଼ିକୁ ମନେ ରଖିବା ପାଇଁ ଆକର୍ଷଣୀୟ ଗୀତ ବ୍ୟବହାର କରନ୍ତୁ ଏବଂ ଦ୍ୱିତୀୟରେ ପିଲାଙ୍କୁ କଳା ଏବଂ ହସ୍ତଶିଳ୍ପ କାର୍ଯ୍ୟକଳାପରେ ସାମିଲ କରନ୍ତୁ, ଯେପରିକି ଧନ୍ୟବାଦ କାର୍ଡ଼ ତିଆରି କରନ୍ତୁ। ସେମାନେ କାହାକୁ ଏବଂ କାହିଁକି ଧନ୍ୟବାଦ କାର୍ଡ଼ ଦେବାକୁ ଚାହାନ୍ତି ସେହି ବିଷୟରେ ମଧ୍ୟ ପିଲାମାନଙ୍କ ସହ କଥା ହୁଅନ୍ତୁ।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି, ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ।
କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।